ଧର୍ମ ନାଁରେ, ବିଶ୍ୱାସ ନାଁରେ ବ୍ୟବସାୟ ଯେଉଁମାନେ କରୁଛନ୍ତି, ତାଙ୍କ ପ୍ରତି ସତର୍କ ରହିବା, ସଜାଗ ରହିବା ଦରକାର ଏବଂ ଏଭଳି ଲୋକଙ୍କୁ ପ୍ରଶାସନ ମଧ୍ୟ ଦଣ୍ଡିତ କରିବା ଦରକାର, ରୋକିବା ଦରକାର, ତାଙ୍କ ନାଁରେ ମାମଲା କରିବା ଦରକାର। କଳ୍କୀ ଅବତାର ଏଠି କାହିଁକି ହେବେ? ସେ ମୋବାଇଲ କାହିଁକି ଧରିବ? ଯାହାର ନନ୍ଦିଘୋଷ ସିଏ KTM ବାଇକ୍ରେ ଚଢ଼ିବ? ସେ ମୋବାଇଲ ଆମେ ପରା ଡାକ ଦେଲେ ଆମର ପରା ସେ ଟାୱାର ଲଗେଇଛି କ'ଣ ନା ପତିତ ପାବନ ବାନା ଯେଉଁ ଉଡ଼ୁଛି ନୀଳଚକ୍ର ପରା ହେଉଛି ବଡ଼ ଟାୱାର, ତାର ଫୋନ୍ ନମ୍ବର ହେଉଛି 000, ଯାହା କହିଲେ ତାକୁ ଶୂନ୍ୟରୁ ଶୁଣାଯିବ। ଓଡ଼ିଆ ଜନଜୀବନ ଯେମିତି ଆଲବମ୍, ବୋଲବମ୍, ରାସ୍ତାକଡ଼ର ଢାବା ଓ ଆଧୁନିକ ବାବା, ଇଏ ଆମ ଜନଜୀବନକୁ ଦିଗହରା କରିଛନ୍ତି। ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଆଧ୍ୟାତ୍ମିକ ଚେତନାକୁ ଦିଗହରା କରି ନିଜକୁ ବାବା ସଜେଇ ଏଠି ବେପାର କରାଯାଉଛି।
ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ସିଏ ଜଣେ କୁନି ବାବା, ଯାହାଙ୍କୁ ସଜେଇଛନ୍ତି ଜଗନ୍ନାଥ, ଯାହାଙ୍କୁ କହୁଛନ୍ତି କଳ୍କୀର ଅବତାର। ବିଭିନ୍ନ ସମୟରେ ଏବେ ଚର୍ଚ୍ଚା ଆଲୋଚନା ହେଉଛି ରାଜଧାନୀ ଭୁବନେଶ୍ୱରରେ, କେବେ କେମିତି ଆସିଲେ ଜଗନ୍ନାଥଙ୍କର କଳ୍କୀ ଅବତାରରେ ଜଣେ 18 ବର୍ଷର ପିଲା, ଯିଏ କଲେଜ ଯାଉଛନ୍ତି KTM bike ନେଇ। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରମୋଦ ସାର୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ଗୋଟେ ଛୋଟ 18 ବର୍ଷର ପିଲାକୁ ତା ଗୋଡ଼ ତଳେ କିଛି ତୁଳସୀ ପତ୍ର ରଖାଇ ତାକୁ ଜଗନ୍ନାଥ ସଜାଯାଉଛି। ଆପଣ କେମିତି ଭାବୁଛନ୍ତି? ଇଏ କେମିତି ଗୋଟେ କଥା ଆପଣଙ୍କୁ ଲାଗୁଛି?
ଓଡ଼ିଆ ଜନଜୀବନକୁ ବିଭ୍ରାନ୍ତି କରିବା ପାଇଁ ବେଳେବେଳେ ଆଧୁନିକ ବାବାମାନଙ୍କ ଆବିର୍ଭାବ ହେଉଛି। ଓଡ଼ିଆ ଜନଜୀବନ ଯେମିତି ଆଲବମ୍, ବୋଲବମ୍, ରାସ୍ତାକଡ଼ର ଢାବା ଓ ଆଧୁନିକ ବାବା, ଇଏ ଆମ ଜନଜୀବନକୁ ଦିଗହରା କରିଛନ୍ତି। ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଆଧ୍ୟାତ୍ମିକ ଚେତନାକୁ ଦିଗହରା କରି ନିଜକୁ ବାବା ସଜେଇ ଏଠି ବେପାର କରାଯାଉଛି। ସେଇଥିପାଇଁ କହନ୍ତି, ସାଧୁ ସଜାଇ ସାଧୁ ହୁଅ ନାହିଁ, ସାଧୁ ହେବାକୁ ଚେଷ୍ଟା କର। ସାଧୁ ଯିଏ, ସେ ବେଶ ପକାଇ ସେ କରିବା ଦରକାର ନାହିଁ। ସାଧୁ ଯିଏ ଭାବନା ଭିତରେ ସାଧୁତ୍ୱ ରୋଜଗାର କରିବା ଦରକାର। ଏଇ ଯେଉଁ 18 ବର୍ଷ ପିଲା କି କଳ୍କୀ ଅବତାର କହୁଛନ୍ତି, କେବେ ଗୋଦାବରୀଶ ଲେଖିଲେ, ଧର୍ମ ଘୋରଣୀ ଭିତରେ ପଶିଲେ ସାତ ଖୁଣୁ ହୁଏ ମାଫ, ଦରକାର ଯେଣୁ କରୁଛୁ ଆମେ ସଦ୍ୟ 100ଟା ପାପ, ଦରକାର ଯେଣୁ 100 ତଟି ଚିପି ବୋଲାଉଛୁ ଆମେ ଧନୀ, 100ଟା ନାରୀର ଦେହ ଭୋଗ କରି ନୈଷ୍ଠିକ ସନାତନୀ। ତେଣୁ ଏଇ ଯେଉଁ ସବୁ ଠକ ବାବାମାନେ ଆମକୁ ରାମାୟଣ ଶିଖେଇଲା ଯେ ରାବଣଟା ମଧ୍ୟ ସନ୍ନ୍ୟାସ ବିଷୟରେ ଆସିକି ସୀତା ଅପହରଣ କରି ନେଇଗଲା। ତେଣୁକରି ଅନେକ ସବୁ ରୂପ ବଦଳେଇକିରି କଳ୍କୀ ଅବତାର ଏଠି କାହିଁକି ହେବେ? ସେ ମୋବାଇଲ କାହିଁକି ଧରିବ? ଯାହାର ନନ୍ଦିଘୋଷ ସିଏ KTM ବାଇକ୍ରେ ଚଢ଼ିବ? ସେ ମୋବାଇଲ ଆମେ ପରା ଡାକ ଦେଲେ ଆମର ପରା ସେ ଟାୱାର ଲଗେଇଛି କ'ଣ ନା ପତିତ ପାବନ ବାନା ଯେଉଁ ଉଡ଼ୁଛି ନୀଳଚକ୍ର ପରା ହେଉଛି ବଡ଼ ଟାୱାର, ତାର ଫୋନ୍ ନମ୍ବର ହେଉଛି 000, ଯାହା କହିଲେ ତାକୁ ଶୂନ୍ୟରୁ ଶୁଣାଯିବ। ଇଏ ଟେଲିଫୋନ୍ କ'ଣ ଦରକାର?
ସରକାରୀ ଜମିକୁ ମାଡ଼ି ବସି ଗୋଟେ ମଠ କରିଛନ୍ତି। ସେ ଜାଗାରେ ଲୋକାଲ ଲୋକଙ୍କୁ ଭକ୍ତ ବୋଲି ମାନୁନାହାନ୍ତି, ସେ ନିଜେ ନିଜେ ବାହାରୁ ଲୋକ ଆସୁଛନ୍ତି। ସେ ତା ଭିତରେ କିଛି କେଳେଙ୍କାରୀ ହେଉଛି ବୋଲି ବି ସାମ୍ନାକୁ ଆସୁଛି।
ଏହା ଗୋଟେ ସମ୍ପୂର୍ଣ୍ଣ ଭଣ୍ଡାମି, ଠକାମି କରିବା ପାଇଁ ଜଣକୁ ଠାକୁର ସଜେଇ କିଛି ସବୁ ନକଲି ଭକ୍ତ ସାଜି ଯେତେ ସାରଥୀ ଗଲେ, ସୁର ବାବା ଗଲେ, ବହୁତ ଠକ ଏଠି ବୁଲୁଛନ୍ତି। ତେଣୁ ଏ ଠକକୁ ଜାଣିବା ଭାରି କଷ୍ଟକର। ଆଉ ଯେଉଁମାନେ ଅଛନ୍ତି, ପ୍ରଶାସନ ଦେବା କଥା, ଧର୍ମ ନାଁରେ ଯେଉଁମାନେ ଭଣ୍ଡାମି କରୁଛନ୍ତି, ଧର୍ମ ନାଁରେ ଯେଉଁମାନେ ବିଶ୍ୱାସକୁ ବ୍ୟବସାୟରେ ପରିଣତ କରିଛନ୍ତି, ସେମାନଙ୍କୁ ରୋକିବା ଦରକାର। ନହେଲେ ହିନ୍ଦୁ ଧର୍ମ, ଆମ ଜଗନ୍ନାଥ ପରମ୍ପରା, ଆମର ତ ଜଗନ୍ନାଥ ବସିଛି ବଡ଼ ଦେଉଳରେ, ନୀଳକନ୍ଦରରେ, ନୀଳାଚଳରେ, ସିଏ କାହିଁ ଆସିବ ଖଣ୍ଡଗିରିରେ? ଖଣ୍ଡଗିରିରେ ଆପଣ ଭକ୍ତ ଭିତରେ ଯେଉଁଠି ଛିଡ଼ା ସେ ଆସିବ। କିନ୍ତୁ ଏମାନେ କହିବେ ଆମେ ଜନ୍ମ, ଆମେ କଳ୍କୀ ଅବତାର, ଅମୁକ ଅବତାର। ବହୁତ ବାବାମାନେ ଏମିତି ଗଲେଣି, ତାଙ୍କ ପଛଆଡ଼ରେ ଇତିହାସ ଦେଖାଯିବ, ବହୁତ ଭୁଲ ଭଟକା କରିଛନ୍ତି। ଅନ୍ୟାୟ, ଅନୀତି, ଅର୍ଥ କାମନା, ସ୍ତ୍ରୀ ଲୋକ ପଛରେ ଗୋଡ଼େଇକିରି ସବୁ ବଦନାମ ହେଇଛନ୍ତି। ଇଏ ଯେଉଁ ପିଲାଟିକି ସଜେଇଛନ୍ତି, ପିଲାଟିର ଭବିଷ୍ୟତ କାହିଁ ନଷ୍ଟ କରୁଛନ୍ତି? 18 ବର୍ଷ ପିଲାଟି, ସେ ତା'ର ବିଦ୍ୟା ବୁଦ୍ଧି ପ୍ରୟୋଗ କରିକି ଏଇ ଯେଉଁ କଳ୍କୀ ଅବତାର, ଏଇ ଯେଉଁ କୁନି ପ୍ରବଚକ, ବରଂ ସିଏ ଭଲ। କୁନି ପ୍ରବଚକ ଯିଏ, ସିଏ ତା'ର ପିଲାବେଳୁ ଭଗବତ ଚିନ୍ତାରେ ଅଛି। ସିଏ ସନ୍ନ୍ୟାସ କଲେ ମୁଁ ସନ୍ନ୍ୟାସ ନେବି, ସିଏ ଜଣାପଡ଼ିଯିବ। ଆଉ ଏଇ ଯେଉଁ ଗୁଡ଼ାକ ଅଧାରୁ ଆଣିକି କୁଆଡ଼ୁ ବେଶ ସଜେଇକିରି ତୁଳସୀ ଦେଇକିରି, ଯିଏ ତୁଳସୀର ମାହାତ୍ମ୍ୟ ଜାଣିଥିବ, କେଉଁ ମଣିଷ।
ଏଇଟା ଗୋଟେ ହିନ୍ଦୁ ଧର୍ମକୁ ଗୋଟେ କୁଠାରଘାତ କରୁଛି କି ଏ ଯୋଉ ତୁଳସୀକୁ ଅପମାନ କରା?
ଯେଉଁ ତୁଳସୀ ଜଗନ୍ନାଥଙ୍କ ମୁଣ୍ଡରେ ଲାଗି ହେଉଛି, ତାକୁ ଏଠି ପାଦରେ ଲାଗୁ କରିବା ଅର୍ଥ ଏ ଗୋଟେ ମହାନ ପାପ କରୁଛନ୍ତି। ଯିଏ ପ୍ରକୃତ ପୁଣ୍ୟ ଧର୍ମ ବିଷୟରେ ଜାଣିଥିବ, ସେ ତୁଳସୀ କେବେ ପାଦରେ ନେବ ନାହିଁ କି ପାଦରେ ଦେବ ନାହିଁ। କେବଳ ତୁଳସୀ ହେଉଛି ଜଗନ୍ନାଥଙ୍କ ଶିରପାରେ ଲାଗୁ ହେବ। ତେଣୁ
ଯେମିତି ସାରଥୀ ବାବା ତୁଳସୀ ଉପରେ ଚାଲିଗଲେ ତାଙ୍କୁ ଗୋଟେ ବଡ଼ ଦଣ୍ଡ ମିଳିଲା, ତ ସେମିତି ବାବାକୁ ବି ଗୋଟେ ସେକେଣ୍ଡ ସାରଥୀ ହିସାବରେ ଦଣ୍ଡ ମିଳିବ କି?
ପ୍ରତି କର୍ମର ଫଳ ଭୋଗିବାକୁ ଅଛି। ଇଏ ଗୋଟେ କୁନି ସାରଥୀ ଭଳିଆ ଚେହେରା ପାଇକିରି ଆସିକି ତାକୁ ସଜଉଛନ୍ତି।
କଲା ପାପ ପୁଣ୍ୟର ଲୁଚକାଳି ଖେଳେ ସରିତ ଯାଉଛି ବେଳ, କଲାକର୍ମର ଫଳ ଭୋଗୁ ଭୋଗୁ ଆସିଯିବ ମହାକାଳ। କାଳର କରାଳ ଗତିରେ ଅନେକ ଗଲେଣି କେତେ ଜନ, ନେଲେ ସିନା ସାଥେ ଖାଲି କର୍ମଫଳ, ନେଲେ ନାହିଁ କେହି ଧନ। ତେଣୁ ଯିଏ କର୍ମ କରିଛି, ଯେଉଁ କର୍ମ କରିବ, ତାକୁ ଫଳ ଭୋଗିବାକୁ ହିଁ ପଡ଼ିବ।
ତାଙ୍କ ଭକ୍ତ କହୁଛନ୍ତି, ଆକାଶକୁ ଅନେଇଲେ ପ୍ରଭୁ ଆମର ବର୍ଷା ହେଉଛି।
ବର୍ଷା ହେଉଛି, ତାହେଲେ ମରୁଡ଼ି ଅଞ୍ଚଳରେ ରାଜସ୍ଥାନ ଯାଆନ୍ତୁ, ଯେଉଁଠି ବର୍ଷା ନ ହେଉଛି, କାରଣ ଡିମାଣ୍ଡ ବହୁତ ବଢ଼ିବ। ଏଠି ତ ବନ୍ୟା ହେଉଛି, ଲୋକ ବାତ୍ୟା ହେଉଛି, ଏଠି କାହିଁ ରହିବେ? ଯେଉଁ ପାକିସ୍ତାନ ଇଏ ଯେଉଁଠି ମରୁଡ଼ି ଅଞ୍ଚଳ, ସାହାରା ମରୁଭୂମି ଯାଆନ୍ତୁ, ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ମାନ ହେବ। ଏଇଟା ଫାଲତୁ ପ୍ରଚାର କରିକିରି ଏଇଭଳିଆ ସବୁ ଓଡ଼ିଆ ଜନଜୀବନ, ଧର୍ମ, ଆମ ହିନ୍ଦୁ ଧର୍ମ, ଆମ କଲଚର, ଆମ ଜଗନ୍ନାଥ ମହିମାର ପରମ ବିରୋଧୀ ଏମାନେ। ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା କଥା।
ହେତୁବାଦୀ ବି ଗୋଟେ ସାମ୍ନାକୁ ଆସୁଛି। ହେତୁବାଦୀର କିଛି ଲୋକ ବି ଏଥିରେ ସାମିଲ ଅଛନ୍ତି। ସେମାନେ ବି ଚାହୁଁନାହାନ୍ତି ଯେ ଗୋଟେ ପ୍ରକାର ଧର୍ମକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ନାଇଁ, ହେତୁବାଦୀ ଏଥିରେ ନଥିବେ। ହେତୁବାଦୀ ସେ ମୂର୍ତ୍ତି ଫୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତିନି। ଯେଉଁମାନେ ଯେମିତି ଆର୍ଯ୍ୟ ସମାଜବାଲା, ମନ୍ଦିର ଗଢ଼ା, ମନ୍ଦିରରେ ଭଗବାନ ନାହାନ୍ତି, ଈଶ୍ୱର ନାହାନ୍ତି। ଈଶ୍ୱର ମଣିଷକୁ ଗଢ଼ିଛନ୍ତି, ମଣିଷ ହୃଦୟରେ ଦେବତା ଅଛନ୍ତି। ଏଇ ଯେଉଁ ବେଶ ଫେଶ ବାବା ଫାବା ସଜେଇବା ଠିକ୍ ନୁହଁ। ଆମେ ଏକଇ ନାଥ ଜଗନ୍ନାଥ, ତାର ଶରଣାଗତ, ତାକୁ ଏଇଠୁ ଯେଉଁଠି ଡାକିଲେ ସେ ଶୁଣିବ। ଇଏ ଖଣ୍ଡଗିରି ବସି କାହିଁ, ଏଠି କାହିଁ ତୁମ ଘରେ ବସୁନି ସେ? ଯଦି ଭଗବାନ ସିଏ ଘରେ ବସି ଫୋନ୍ କାହିଁ କରୁଛେ? ଯାହାକୁ ତ ଡାକିବ ସିଏ ଆସିବ।
ଧର୍ମ ନାଁରେ ଗୋଟେ ବ୍ୟବସାୟ କରୁଛନ୍ତି।
ଧର୍ମ ନାଁରେ, ବିଶ୍ୱାସ ନାଁରେ ବ୍ୟବସାୟ ଯେଉଁମାନେ କରୁଛନ୍ତି, ତାଙ୍କ ପ୍ରତି ସତର୍କ ରହିବା, ସଜାଗ ରହିବା ଦରକାର ଏବଂ ଏଭଳି ଲୋକଙ୍କୁ ପ୍ରଶାସନ ମଧ୍ୟ ଦଣ୍ଡିତ କରିବା ଦରକାର, ରୋକିବା ଦରକାର, ତାଙ୍କ ନାଁରେ ମାମଲା କରିବା ଦରକାର।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ବିଭିନ୍ନ ସମୟରେ ଚର୍ଚ୍ଚାରେ ଥିବା ଏବେ କୁନି ବାବା, ତାଙ୍କର କେଳେଙ୍କାରୀ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କୁ କଠୋର ଦଣ୍ଡ ନେବା ଦରକାର, ତାଙ୍କ ପାଇଁ କିଛି ଦଣ୍ଡ ରହିବା ଦରକାର, ଯେଉଁ ଦଣ୍ଡ ପାଇଁ ଆଗାମୀ ଭବିଷ୍ୟତରେ କୌଣସି ବାବା ସାମ୍ନାକୁ ଆସିବେନି ଆଉ ହିନ୍ଦୁ ଧର୍ମର ତୁଳସୀ ଯାହାକୁ ଜଗନ୍ନାଥ ମୁଣ୍ଡରେ ଲଗାଉଛନ୍ତି, ତାଙ୍କୁ ସାହସ କରିବେନି ପାଦ ଲଗାଇବା ପାଇଁ। ଭୁଲ ଅପେକ୍ଷା ରହିଲା କେବେ ଖୁଲାସା କରିବ କମିଶନର ପୋଲିସ, ଯାହା ତଦନ୍ତ ଆରମ୍ଭ କରିଛି, ଆଉ କେବେ ଧରିବ ଏମିତି କୁଠାରଘାତ କରୁଥିବା, ହିନ୍ଦୁ ଧର୍ମକୁ ମାରୁଥିବା ବାବାମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।